ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ରାତି ଦିନ ଏକ କରି ପୁରୀ ମାଟିକୁ ସବୁବେଳେ ସର୍ବସଭା ରଖିଥିଲେ ଏବଂ ପୁରୀ ମାଟି ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲାଗିଥିଲେ, ସେହି ପ୍ରକ୍ରିୟାରେ ମୁଁ ମଧ୍ୟ ମୋର ଶେଷ ନିଶ୍ୱାସ ଯାଏଁ ପୁରୀ ମାଟି ପାଇଁ ଠିଆ ହେଇକି ଥିଲି, ଅଛି, ରହିବି।
ବଡ଼ ଖବର ଯେ ପୁରୀରେ ଯେତେବେଳେ ବିଜେପି ଅନ୍ୟ ଜାଗାରେ ବାଜିମାତ କରୁଛି, ଏଠି କିନ୍ତୁ ପୁରୀ ସଦର ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଯେମିତି କହୁଥିଲେ ଯେ ଗୋଟିଏ ଦୁଇ ମାସ ଭିତରେ ଲୋକଙ୍କ ମୁଡ୍ ପରିବର୍ତ୍ତନ ହେଇଛି, ମୁଡ୍ ପରିବର୍ତ୍ତନର କାରଣ କେବଳ ଗୋଟିଏ କି ଓଡ଼ିଆ ଅସ୍ମିତା? କାରଣ ଦେଖନ୍ତୁ, ଦୀର୍ଘ 5 ବର୍ଷ ଧରି ବିଜେପି ଯେଉଁ ଇସ୍ୟୁ କରିଥିଲା ବିଧାନସଭାରେ, ସେ ଇସ୍ୟୁମାନଙ୍କୁ ପ୍ରମୁଖ ଭାବରେ ବିଜେପି ନିର୍ବାଚନରେ ଉଠେଇ ନଥିଲା। ପ୍ରମୁଖ ମୁଦ୍ଦା ଥିଲା ଓଡ଼ିଆ ଅସ୍ମିତା। ତ ଇଏ ଓଡ଼ିଶା
ଏଇ ନିର୍ବାଚନରେ ଓଡ଼ିଆ ଅସ୍ମିତା ଗୋଟେ ପ୍ରମୁଖ ମୁଦ୍ଦା ହେଇଛି। ମୁଁ ଟିକେ ସମୟ ଆଗରୁ ବି କହୁଥିଲି, ଗୋଟେ ଲୋକଙ୍କ ଭାବନାକୁ, ଲୋକଙ୍କର ଆବେଗକୁ, ଲୋକଙ୍କ ପରିଚୟକୁ ନେଇକି ଯେତେବେଳେ ଗୋଟେ ମୁଦ୍ଦା ହୁଏ ନିର୍ବାଚନରେ, ଅନେକ ସମୟରେ ଆମେ ଦେଖିଛୁ ଲୋକ ଭାବାବେଗ ହେଇକି ଭୋଟ କରନ୍ତି। ଆଉ ଏଥର ସେଇଭଳିଆ ଗୋଟେ ମୁଦ୍ଦାଟେ ତାଙ୍କ ମନକୁ ଛୁଇଁଥିଲା।
ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ଜିନିଷ ବଡ଼ ଖବର ଆସୁଛି ଯେ ରାଉରକେଲାରୁ ଦିଲ୍ଲୀପ ରାୟ, ଯେ ବିଜେପିର ପ୍ରାର୍ଥୀ ଥିଲେ, ବିଧାନସଭା ପ୍ରାର୍ଥୀ, ସେ ହାରିଛନ୍ତି। ଏବଂ ପୂର୍ବତନ ବାଚସ୍ପତି ମନ୍ତ୍ରୀ ଯେ ବୌଦ୍ଧରୁ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ ପ୍ରଦୀପ ଅମାତ, ସେ ମଧ୍ୟ ପରାଜିତ ହୋଇଛନ୍ତି। ଏଥର ନିର୍ବାଚନରେ ବଡ଼ ବଡ଼ ମହାରଥୀମାନେ ଯେଉଁମାନେ ମଇଦାନରେ ଥିଲେ ହାରିବାର ଖବର ଆସିଛି। କିନ୍ତୁ ଯେମିତି ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ଆପଣ ଦେଖନ୍ତୁ, ନାରୀ ନିର୍ଯାତନା ମାମଲା ହଉ, ଚାଷୀ କଥା ହଉ, ଚାଷୀ ଆତ୍ମହତ୍ୟା କଥା ହଉ, ବିଜେପି 5 ବର୍ଷ ଧରିକି ତମାମ ପ୍ରସଙ୍ଗ ଉଠାଇଥିଲା। କିନ୍ତୁ ନିର୍ବାଚନର ଠିକ୍ ଗୋଟିଏ ମାସ ପୂର୍ବରୁ ଓଡ଼ିଆ ଅସ୍ମିତାକୁ ପ୍ରମୁଖ ମୁଦ୍ଦା ଭାବରେ ନେଇଥିଲେ। ଏବଂ ଇଏ ଯେଉଁ ବିଜେଡିର ପରାଜୟ, ଆର କ୍ରେଡିଟ୍ କୁହନ୍ତୁ କି ଡିସକ୍ରେଡିଟ୍ କୁହନ୍ତୁ, କେବଳ ପାଣ୍ଡିଆନ ବାବୁଙ୍କୁ ଯିବ କି?
ଦେଖନ୍ତୁ, ଗତ 5 ବର୍ଷ ହେଲା, ଖାସ କରି 2019 ପରେ ଅନେକ ମୁଦ୍ଦା ବିଜେପିର ନେତାମାନେ ଉଠେଇଥିଲେ, କିନ୍ତୁ ବିଜେପି ଓଡ଼ିଶା ନେଇକି ତାର ଆଭିମୁଖ୍ୟ ଠିକ୍ ରଖିନଥିଲା। କାରଣ ଦିଲ୍ଲୀରେ ଆପଣ ଦେଖିବେ, ବିଭିନ୍ନ ପାର୍ଲାମେଣ୍ଟରେ ଯେତେବେଳେ ବିଲ୍ ପାସ୍ ହୁଏ, ବିଜେଡିର ସାଂସଦମାନେ ତାଙ୍କୁ ସମର୍ଥନ କରୁଥିଲେ। ଗୋଟେ ଭିତିରି ବୁଝାମଣା ଥିଲା ବୋଲି ଅଭିଯୋଗ ହୁଏ, ଆଉ ବହୁତ ମାତ୍ରାରେ ତା ଦେହରେ ସତ୍ୟତା ଥିଲା। ସେ ଲାଗି ସେମାନେ ଯେତେ ମୁଦ୍ଦା ଏଇଠି ଉଠେଇଲେ ମଧ୍ୟ ଲୋକମାନଙ୍କୁ ସେ ମୁଦ୍ଦା ଗୁଡ଼ା ଧରୁନଥିଲା। ଯେତେବେଳେ ମେଣ୍ଟର ଗୋଟେ ଚର୍ଚ୍ଚା ଆସିଲା, ସେତେବେଳେ ବି ଲୋକମାନେ ସେଇ ଯୋଉ ଭିତିରି ବୁଝାମଣା କଥା ପୁଣି ଆଲୋଚନା ହେଲା। ଅଶ୍ୱିନୀ ବୈଷ୍ଣବଙ୍କୁ ଫେବୃଆରୀ ମାସରେ ପୁଣି ଦୁଇ ଦଳ ମିଶିକି ରାଜ୍ୟସଭାକୁ ପଠେଇଲେ। ସେ ଲାଗି ବିଜେଡିର ଯୋଉ ରଣନୀତି ଥିଲା, ଯୋଉ ସମଦୂରତା କଥା ବିଜେଡି କୁହେ, କିନ୍ତୁ ଯିଏ ବିରୁଦ୍ଧରେ ଥାଏ ଓଡ଼ିଶାରେ ଆଉ ଯିଏ କେନ୍ଦ୍ରରେ ସରକାର ଥାଏ, ତାଙ୍କର ଗଣିତଟା ଏମିତି କରନ୍ତି ଯେଉଁଥିରେ ସେ ଓଡ଼ିଶାରେ ବିରୋଧୀ ଦଳକୁ ଗୋଟେ ଚେକ୍ ଦେଇକି ରଖିବାରେ ସଫଳ ହେଉଥିଲା। କିନ୍ତୁ ଯେତେବେଳେ ମେଣ୍ଟ ଚର୍ଚ୍ଚାଟା ହେଲା ଆଉ ମେଣ୍ଟ ହେଲା ନାହିଁ, ମତେ ଲାଗୁଛି ସେଇଠି ବିଜେପିକୁ ସେଇଠି ହିଁ ସୁଯୋଗ ମିଳିଗଲା।
କିନ୍ତୁ ଗୋଟେ ଜିନିଷ ଆପଣ ଗୋଟିଏ ଜିନିଷ ଯେ ଏଭଳି କୌଣସି ଜାଗାରେ ଉଦାହରଣ ଦେଖିନଥିବେ ଯୋଉଠି ଟ୍ରେଜେରୀ ବେଞ୍ଚ ପ୍ରିନ୍ସିପାଲ ଓପୋଜିସନର ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇଥାଏ। ସେ ଥରେ ନୁହେଁ, ଦୁଇ ଦୁଇ ଥର ପଠାଇଥାଏ।
ସେଇଥିପାଇଁ ତାଙ୍କର ଯୋଉ ଗୋଟେ ଟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଇଟା ଲୋକଲୋଚନକୁ ଆସିଗଲା, ସମସ୍ତେ ଜାଣିଲେ।
ଏବଂ ସେ ନେରେଟିଭ ବି।
ସେ ନାରେଟିଭ ତିଆରି ହେଇକି ଥିଲା, ଯୋଉଥିପାଇଁ ବିଜେପିର ଓଡ଼ିଶାରେ ଯୋଉ ଗ୍ରୋଥ ହେଇପାରିଥାନ୍ତା ଗତ 5 ବର୍ଷ ହେଲେ ହଉନଥିଲା। କିନ୍ତୁ ଯେତେବେଳେ ମେଣ୍ଟ ଚର୍ଚ୍ଚା ନେଇକି ବିରାମ ଲାଗିଲା, ମତେ ଲାଗୁଛି ମେଣ୍ଟ ଚର୍ଚ୍ଚାଟା ବିଜେଡିକୁ ବେଶୀ କ୍ଷତି କଲା। ଯଦିଓ ସେଇ 20-25 ଦିନ ବିଜେପିର ବି କିଛି ଆକ୍ଟିଭିଟି ରହିଲା ନାହିଁ, କିନ୍ତୁ ତାପରେ ଏଇ ଯୋଉ ଓଡ଼ିଆ ଅସ୍ମିତାଟାକୁ ପ୍ରସଙ୍ଗ ବିଜେପି କଲା, ଯୋଉଟାକି ଓଡ଼ିଶାର ଗାଁ ଗହଳି, ଛକ ବଜାର ସବୁଠି ଆଲୋଚିତ ହେଇକି ଥିଲା। ଗତ କିଛି ବର୍ଷ ହେଲା ଏଇ ପ୍ରସଙ୍ଗଟା ରେଡି ହେଇକି ଥିଲା। ତାକୁ କଂଗ୍ରେସ ବି ଗୋଟେ ସମୟରେ ଉଠେଇଲା, କିନ୍ତୁ ଠିକ ଭାବରେ ଲୋକଙ୍କ ପାଖକୁ ନେଇପାରିଲାନି।
କିନ୍ତୁ ଏଇ ପ୍ରଶ୍ନ ତ ନିଶ୍ଚିତ ରହିବ ଯେ କଂଗ୍ରେସର ପ୍ରବକ୍ତା ଅଛନ୍ତି ମନୋରଞ୍ଜନ ଦାସ, ଆପଣ ଏଥିରେ ଉତ୍ତର ରଖିପାରିବେ ଯେ ଆପଣ ବାହାଘର କଲେ, ଆପଣ ଭୋଜି ଦେଲେ, ଫାଇଦା କିନ୍ତୁ ବିଜେପି ପାଇଲା।
ବିଜେପି ତାର ଫାଇଦା ନେଇଗଲା।
ଦେଖନ୍ତୁ ମନୋରଞ୍ଜନ ବାବୁ, ଅନେକ ସମୟରେ ବହୁତ ପ୍ରସଙ୍ଗକୁ ସମସ୍ତେ ଧରିବେ, କିନ୍ତୁ ପ୍ରସଙ୍ଗକୁ ଯେଉଁ କଥା କହୁଛନ୍ତି ଭାଇ, ଆମେ ତାକୁ ଏନକ୍ୟାସ୍ କରିବା, କାହା ପାଖକୁ ଯିବ ସେଟା ବି ଦେଖିବା କଥା। ସେଟା peoples are the best judge. ଲୋକ ଦେଖିଲେ କଂଗ୍ରେସ ପାଖକୁ ନେଲା ବେଳକୁ ଆହୁରି ବହୁତ ଦୂର ହୁଏତ ହେଇଯାଇପାରିବ, କାରଣ ଗ୍ରାସରୁଟ୍ରେ ଆମର ସଂଗଠନ ପ୍ରୋବ୍ଲେମ ଥିଲା, ଏଇଟା ନିଶ୍ଚିତ କଥା। ଏବଂ ଲୋକଙ୍କ ବାହାଘର ସିନା ହେଇଥିଲା, କିନ୍ତୁ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଯେଉଁ ପ୍ରକ୍ରିୟା ଦରକାର ଗତ 5 ବର୍ଷ ଠାରୁ, ହଁ, ଯେଉଁ କନେକ୍ସନ 5 ବର୍ଷ ଧରିକି ଏ କାର୍ଯ୍ୟ ଚାଲିଲା, କିନ୍ତୁ କନଷ୍ଟିଚୁଏନ୍ସି ୱାର୍କ ଗୁଡ଼ାକ, ନିର୍ବାଚନ ମଣ୍ଡଳୀ ୱାର୍କ ଗୁଡ଼ା ଯୋଉଟା ବିଜେଡିର ଥିଲା ଏବଂ ବିଜେପି ସେଠି କରୁଥିଲା କ୍ୟାଣ୍ଡିଡେଟ୍ ଫ୍ୟାଣ୍ଡିଡେଟ୍ ଦେଇକି ଆହୁରି ଉନ୍ନତ ଭାବରେ ସେଠି ସେମାନେ ଫଇସଲା କଲେ।
ଯୋଉ କନେକ୍ସନ ଦରକାର। ତ ଆପଣ ହାଲକା ହାଲକାରେ 9ରୁ 90 କହିଦେଇଥିଲେ ଯେ ଆପଣ ହୋମୱାର୍କ ନଥିଲା, ଆପଣ କନଷ୍ଟିଟ୍ୟୁଏନ୍ସି ୱାର୍କ ନଥିଲା, ଆପଣଙ୍କ ସଂଗଠନ ନଥିଲା, କେବଳ ନେରେଟିଭ କରିବା ପାଇଁ ଆପଣ 9ରୁ 90 ନାରା ଦେଇଥିଲେ।
ନାଇଁ, ଆଚ୍ଛା, ସେଟା ମଧ୍ୟ ଗୋଟେ ମନୋରଞ୍ଜନ ବାବୁ ଶୁଣନ୍ତୁ, ନାଇଁ, ଗତ ଥର ମଧ୍ୟ ଅମିତ ଶାହ କହିଥିଲେ 120, 120 ପ୍ଲସ୍, କିନ୍ତୁ ହେଲା କେତେ? 20 ହେଲା, 22 ପ୍ଲସ୍।
କିନ୍ତୁ ଏଥର 75 କହିଥିଲେ, ଅଧିକ ହେଲା।
ନାଇଁ, ସେଇଟା ହଉଛି ଜିନିଷ।
କେତେବେଳେ କୋଉଟା ଆସିବ, ସେ ଲୋକ ହଉଛନ୍ତି ବଡ଼ ଫଇସଲା କରିବାର ଲୋକ ଯୋଉମାନେ, ସେ ସମୟଟା ହଉଛି ବଡ଼ ଜିନିଷ।
ସେଇ ତ ପ୍ରଶ୍ନ।
ଏଠି ଯୋଉ 5 ମାସ ଯୋଉଟା
ସେଇ ତ ପ୍ରଶ୍ନ ମନୋରଞ୍ଜନ ବାବୁ, ସେଇ ତ ପ୍ରଶ୍ନ। 20-24 ବର୍ଷ ହେଲାଣି, ସେ ସମୟ କଂଗ୍ରେସ ପାଇଁ କେବେ ଆସିବ?
ନାଇଁ, ଆମ ଭଲ ଜିନିଷ, ଭଲ କଥା କହୁଛନ୍ତି।
ହଁ, ପଡ଼ୋଶୀ ରାଜ୍ୟରେ ତ କଂଗ୍ରେସ ପାଇଁ ସମୟ ଆସୁଛି।
ତା ଭିତରେ ସମସ୍ତେ ଲାଗୁଛନ୍ତି, ଆହୁରି ଜୋରରେ ଲାଗିବା ଦରକାର, ବୁଝିବା ଦରକାର, ଲୋକ ହିଁ ବୁଝିବେ। ଏଠି ଲୋକ ଧରି ନେଇଗଲେ ସାଙ୍ଗେ ସାଙ୍ଗେ ଫଟକିନା, କିନ୍ତୁ
କିନ୍ତୁ ଆପଣ ତ ଫିଲ୍ କରୁଥିବେ ଯେ ଏଥର ଗୋଟେ ସୁଯୋଗ ଥିଲା ଯୋଉଟାକୁ ଏନକେସ୍ କଲା ବିଜେପି।
ନିଶ୍ଚିତ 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 ଥିଲା ଏବଂ ନିଶ୍ଚିତ ଛଡ଼ା କରିଛି, ଏଥିରେ ଭାବିବାର କିଛି ନାହିଁ।
ଆପଣଙ୍କ ପାଖରେ ବି ସୁଯୋଗ ଥିଲା, ତ ସୁଯୋଗ କଂଗ୍ରେସ ହାତ ଛଡା କରିଦେଲା କି?
ଆମେ ଯୋଉ ଯେତିକି ସିଟ୍ରେ କନସେନ୍ଟ୍ରେଟ୍ କରୁଥିଲୁ, ଆଟଲିଷ୍ଟ ସେତିକ ମଧ୍ୟ ଏକ୍ସରସାଇଜ ଠିକ୍ ସେ ହେଇଥାନ୍ତା, ତାହେଲେ ଆମେ କଥା ହେଇଥିଲେ ସେ ଜିନିଷ ହେଇଥିଲେ ବି ଆହୁରି ୟାଠାରୁ ବହୁତ ଭଲ ଫଳ ହେଇପାରିଥାନ୍ତା।
ଶ୍ରୀଯୁକ୍ତ ଦାସ, ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଦାସ, ପ୍ରଶାନ୍ତ ଶତପଥୀ ପୂର୍ବରୁ ଥିଲେ ଏବଂ ତାଙ୍କର ମଧ୍ୟ ଇଏ କହିବା କଥା କି ପ୍ରସଙ୍ଗ ବି ଆପଣ ଉଠାଇଥିଲେ, ସେ ପ୍ରସଙ୍ଗ ବି ବିଜେପି ଏନକ୍ୟାଶ କରିଛି ଭୋଟରେ, ଯାହା ବିଜେପିର ବର୍ତ୍ତମାନ ଭୋଟ ପରସେଣ୍ଟେଜ ବଢିଛି ଏବଂ ସରକାର ଗଠନ କରିବା ସ୍ଥିତିରେ ମଧ୍ୟ ଆସିଛି।
କିନ୍ତୁ
ଓଡ଼ିଆ ଅସ୍ମିତା କଥା କହିବା, ଧାନର ଏମଏସପି କଥା କହିବା, ସେ ପ୍ରସଙ୍ଗ ବି ଆପଣ ଉଠାଇଥିଲେ, ସେ ପ୍ରସଙ୍ଗକୁ ବି ବିଜେପି ନେଇକି ଆଜି ତାକୁ ଏନକ୍ୟାଶ କରିଛି। ଆପଣ କାହିଁ କରିପାରୁନାହାନ୍ତି? କୋଉଠି ଅସୁବିଧା?
ବାସ୍, କଥାଟା ହଉଛି ଏଠି ତାଙ୍କର ଏଇ ଯୋଉ ପ୍ରସଙ୍ଗଟିକି ସେମାନେ ଧରିଲେ, ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଲେ, ପୁରା ଏଣ୍ଡ ପର୍ଯ୍ୟନ୍ତ, ଏବଂ ତାକୁ ଦିଲ୍ଲୀର ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ମଧ୍ୟ ଗଲା। କିନ୍ତୁ ଆମର ହେଲା, ଆମର ଯୋଉ କେନ୍ଦ୍ରୀୟ ନେତୃତ୍ୱ ଆସିଲେ, ସେ ଦିଲ୍ଲୀର ଯୋଉ 5ଟା ପଏଣ୍ଟ ତାକୁ ବି ଧରିଲେ,
ମନୋରଞ୍ଜନ ବାବୁ, ସୁନ୍ଦରଗଡ଼ରେ କ'ଣ ରାହୁଲ ଗାନ୍ଧୀ କହିନଥିଲେ ଏମଏସପି କଥା?
କହିଛନ୍ତି,
ଛତିଶଗଡ଼ରେ କଂଗ୍ରେସ ସରକାର କ'ଣ ଏମଏସପି ବଢେଇ ନଥିଲା? ଆପଣ ତାର ଫାଇଦା ଓଡ଼ିଶାରେ ନେଇପାରିଲେନି,
ବଢେଇଛନ୍ତି। ସେଇ କଥା କହୁଛି ପରା, ଲୋକଙ୍କ ପାଖରେ ତାକୁ ହ୍ୟାମରିଂ କରିବା ଏବଂ ନବା, ଏଇ ଜିନିଷଟା ଅଭାବ ହେଇଗଲା, ତ୍ରୁଟି ହେଇଗଲା ବହୁତ କାରଣରୁ, ବହୁତ କାରଣ, ଗୋଟେ ଦିଟା ନୁହେଁ, 3 4ଟା 5ଟା 6ଟା ଏମିତି କାରଣ ବହୁତ ଅଛି।
ଏଇ ନିର୍ବାଚନରେ ଆପଣ ବିକଳ୍ପ ଭାବରେ କଂଗ୍ରେସ ଉଭା ହେଇନଥିଲା।
ଉଭା ହେଇପାରିଲାନି।
ସେଇଟା ହଉଛି ପ୍ରୋବ୍ଲେମ, ସେଇଟା ହଉଛି ଜିନିଷ ଯୋଉଟା ଯିଏ ବାହାରିଲା ତା ସାଙ୍ଗରେ ଯୋଡ଼ି ହେଇଯିବେ ଲୋକ,
ଯେତେବେଳେ ବିଜେପି ଉଭା ହେଇକି ଥିଲା, ସିଏ ତାର ଫାଇଦା ନେଇଗଲା,
କିନ୍ତୁ ଯେତେବେଳେ ମେଣ୍ଟ, ହଁ।
ଯୋଉଟା କି ହେଇଗଲା। ଏବଂ ଇଲେକ୍ସନ ବେଳେ ଯୋଉ ଫ୍ରାକ୍ସନ ଗୁଡାକ ବିଜେଡିର ହେଲା, ସେଟା କୋଉଠି ଗଲା? ସେଟା ବିଜେପି ଚାଲିଗଲା ଏବଂ ଲୋକଙ୍କ ମାହୋଲ ହେଇଗଲା।
ବେଶୀ ବିଜେପି ଗଲା।